ବିରୋଧୀଙ୍କର ପ୍ରତ୍ୟେକ ଲୋକର ଆନ୍ଦୋଳନ କରିବାର ଗୋଟେ ସ୍ୱତନ୍ତ୍ରତା ରହିଛି ଗଣତନ୍ତ୍ର ଭିତରେ। କିନ୍ତୁ ଯେତେବେଳେ ଆମେ ବିଧାନସଭା ଭିତରକୁ ଆସୁଛେ, ବିଧାନସଭାରେ ଅନେକ ଗୁଡ଼ିଏ ରୁଲ୍ସ ଆଣ୍ଡ ପ୍ରୋସିଜିଓର୍ସ ଅଛି, ଯେଉଁ ପ୍ରୋସିଜିଓର ଅନ୍ତର୍ଗତ ଆପଣମାନେ ଅନେକ ଗୁଡ଼ିଏ ଟୁଲ୍ ବୋଲି କୁହାଯାଏ, ଯାହାକୁ ଆପଣ ପ୍ରୟୋଗ କରିପାରିବେ ସେଇ ଜିନିଷକୁ। ଆଜିର ଯେଉଁ କଥାଟି ହେଲା, ଏଇଟା କାହିଁକି ମୋତେ ଟିକେ ଭୁଲ ଲାଗିଲା ଏଇ ଜିନିଷରେ ଯେ ପୂର୍ବତଃ ଦିନମାନଙ୍କରେ ଆଡଜର୍ନମେଣ୍ଟ ମୋସନ ଗୋଟେ ଦିଆଯାଉଥିଲା ଯେ କେଉଁ ବିଷୟରେ ଆମେ ଚର୍ଚ୍ଚା କରିବାକୁ ଚାହୁଁଛୁ, ଏବଂ ସରକାର ବି ପ୍ରତ୍ୟେକ ସମୟରେ ସେ ଉପରେ ଚର୍ଚ୍ଚା କରିବା ପାଇଁ ବି ସ୍ୱାଗତ କରିଛନ୍ତି। କିନ୍ତୁ ଆଜିର ଯେଉଁ ଘଟଣାଟି, ସେଥିରେ କୃଷି ଉପରେ ଯେତେବେଳେ ଆଜି ପ୍ରଥମ ପ୍ରଶ୍ନ ଥିଲା, ଅନେକ ପ୍ରଶ୍ନକର୍ତ୍ତା ବି ସେଥିରେ ଥିଲେ ଏବଂ କିଛି ଦିନେ ଦୁଇ ଦିନ ଭିତରେ ଆମର ଚାଷୀମାନଙ୍କର କଷ୍ଟକୁ ନେଇକି ବି ପ୍ରଶ୍ନ ଉଠିଥିଲା, ଅନେକ ଚର୍ଚ୍ଚା ବି ହେଇଛି ତା ଉପରେ। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ଏଥିରେ ଯେ ଆଜି ଚାଷୀମାନଙ୍କର ପ୍ରଥମ ପ୍ରଶ୍ନ ଥିବା ଅବସ୍ଥାରେ ସେ ସମୟରେ ୱିଦାଉଟ୍ ଆଡଜର୍ନମେଣ୍ଟ ମୋସନରେ ବା କୌଣସି ପ୍ରକାରର ଟୁଲ୍ସ ବ୍ୟବହାର କରିକି ଆଜି ଏ ଜାଗାରେ ସେ ପ୍ରଶ୍ନକୁ ବିଧାନସଭାକୁ ଷ୍ଟଲ୍ କରାଯାଇଛି। ସୋ ମୋତେ କୋଉଠି ନା କୋଉଠି ଟିକେ ଅନଡେମୋକ୍ରାଟିକ୍ ଏ ଜିନିଷ ଲାଗିଲା। ଆଉ ବେଟର ୱେରେ ଏ ଜିନିଷକୁ ଉତ୍ଥାପନ କରାହେଇପାରିଥାନ୍ତା। ଯଦି ଡିସ୍କସନ୍ ଚାହୁଁଥିଲେ, ଆଡଜର୍ନମେଣ୍ଟ ମୋସନ ଦେଇକି ଡିସ୍କସନ୍ ବି ହେଇପାରିଥାନ୍ତା for the betterment of the state। ଆଉ ମହିଳାମାନଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ସରକାର ଏଥିରେ ଚିନ୍ତିତ ଏବଂ ସୁଭଦ୍ରା ଯୋଜନା ସମ୍ପର୍କିତ ଦେଖିଥିବେ ଅନେକ ଗୁଡ଼ିଏ ଜିନିଷ ଆସିଛି। ଖାଲି ସୁରକ୍ଷା ନୁହେଁ, ସୁରକ୍ଷା ସହିତ ସ୍ୱାଭିମାନ ବି, କେମିତି ମହିଳାମାନେ ସ୍ୱାଭିମାନର ସହିତ ବଞ୍ଚିବେ ସେଇ ଦିଗରେ ମଧ୍ୟ ସରକାର ଯତ୍ନବାନ। ତା ପାଇଁ ଗୋଟେ କମିଟି କରାହେଇଛି, ଉଚ୍ଚସ୍ତରୀୟ କମିଟି, ଯେଉଁଥିରେ ଆପଣମାନେ ହୋମ୍ ଡିପାର୍ଟମେଣ୍ଟର ଆଡିସନାଲ ଚିଫ୍ ସେକ୍ରେଟାରୀ, WCD ଏବଂ ହାୟର ଏଜୁକେସନ ସମସ୍ତଙ୍କୁ ତା ଭିତରେ ରଖାହେଇଛି ସେ କମିଟିରେ। ଏବଂ ଯାହା ବି ତା ଦେହରେ ନିଷ୍କର୍ଷ ଆସିବ ଏବଂ ଆଇନଗତ ପ୍ରକ୍ରିୟାରେ ଯାହା ବି ହେଇପାରିବ, ଯେଉଁମାନେ ଦୋଷୀ ଅଛି, ଯାହା ଯେଉଁ ପର୍ଯ୍ୟନ୍ତ ଦଣ୍ଡ ପାଇବା କଥା, they will get it, and ଯାହା ବି ଆଇନଗତ ପ୍ରକ୍ରିୟା ଅଛି ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ। ଧନ୍ୟବାଦ।